ଏବେ ଆମେ ଭଦ୍ରକ ବୁଲିକି ଆସିଲୁ ମାର୍କେଟ, ଘରକୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ସ୍ୱାଗତ କରୁଛି ମୋର ଏଇ channel Way to Happiness with ବବଲିକୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରଥମେ ହ୍ୟାପି ନ୍ୟୁ ଇୟର୍, ନୂଆ ବର୍ଷର ଶୁଭକାମନା। ଆଉ ଆଶା କରୁଛି ଏଇ ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଆଉ ଆମ ସମସ୍ତଙ୍କ ପାଇଁ ଯେଉଁଟା ମେନ୍ ପ୍ରୋବ୍ଲେମ୍ କରୋନା, ସେଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ସେଇଟା ପ୍ରଥମେ ଯାଉ, ଆଉ କିଛି ବି ଏମିତି ନୂଆ ମହାମାରୀ ବିମାରୀ ନ ଆସୁ। ଆଉ ଆଜି ନୂଆ ବର୍ଷ ଜାନୁଆରୀ 1, ତ ଆଜି ଆମ ଘରେ ଆମେ ସମସ୍ତେ ଭାଇ ଭଉଣୀ, ବାପା ବୋଉ ସମସ୍ତେ ଗୋଟେ ଜାଗାରେ ଅଛୁ। ତ ବହୁତ ଭଲ ଲାଗୁଛି ନୂଆ ବର୍ଷ, ବାପା ମାଆଙ୍କ ସାଙ୍ଗରେ ଅଛି, ଭାଇ ଭଉଣୀ ସମସ୍ତେ ଆମେ ତିନି ଜଣ ଏକାଠି ଅଛୁ। ଆଉ ଏମିତି ଘରେ ତ ଜାଣିଥିବେ, ଆଉ ଓଡ଼ିଆମାନେ ଖାଇବାରେ ଆଗେ। ତାଙ୍କର ଆଜି ବାର ବି ପଡ଼ିଛି ଶୁକ୍ରବାର, ତ ଆଜି ନନଭେଜ୍ ହେଉଛି। ନନଭେଜ୍ରେ ବୋଉ ଆଉ ମୋ ବୁଢ଼ୀ ମା ଖାଇବେନି, ସେମାନେ ଭେଜ୍ ଖାଇବେ। ଆଉ ତ ଆମେମାନେ ନନଭେଜ୍ ଖାଇବୁ। ତ ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଆମ ଘରେ କ'ଣ କ'ଣ ଆଇଟମ୍ ବନୁଛି ନୂଆ ବର୍ଷରେ। ତ ଦେଇ ଆଈ ଆଜି ବାଡ଼ିରେ ରୋଷେଇ କରୁଛନ୍ତି, ଟିକେ ବ୍ୟାକଗ୍ରାଉଣ୍ଡରୁ ସାଉଣ୍ଡ ଶୁଣା ହେଉଥିବ। ଆଉ ବୋଉ ଘରେ ତାର ଗ୍ୟାସ୍ରେ ଯାହା ରୋଷେଇ କରୁଛି। ସମସ୍ତେ ମିଶିକି କରିଦେଲେ ଟିକେ ଜଲ୍ଦି ସରିଯିବ। ତ ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ସେମାନେ ସବୁ କରୁଛନ୍ତି। ଆଉ ମୁଁ ଆଜି ଗୋଟେ କାମ କରିଛି। କ'ଣ ଆଜି, ହଁ, ଆଜି ବାପା ଯାଇଛନ୍ତି ବିଲକୁ, ଆମର ଧାନ କଟା ହେଉଛି। ତ ସେଇଥିପାଇଁ ସେ ମୋ ଭାଇର ମୋର ଯାଇଥିଲୁ ଟିକେ ମାର୍କେଟ। ତ ଆସିକି ମାଛ ମୁଁ ଧୋଇ ଧାଇକି ସଫା କରିଦେଇଛି। ଆଉ ଆଜି ଜିମ୍ମେଦାରୀ ଦେଇର, ଦେଇ ରୋଷେଇ କରିବ ଯାହା ବି ନନଭେଜ୍ ହେବ, ଆଉ ବୋଉ ସେପଟେ ଭେଜ୍ ଆଇଟମ୍ କରୁଛି। ତ ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ସେମାନେ ସବୁ ବନଉଛନ୍ତି। ଏବେ ମିକ୍ସ ଭେଜ୍ ପାଇଁ କୋବି, ବାଇଗଣ, ଆଳୁ ସବୁ ଛଣା ହେଉଛି ତେଲରେ। ଦେଖୁଥିବେ, ଏଇଟା ପୁରା ଆମର ମଷ୍ଟାର୍ଡ଼ ଅଏଲରେ ହେଉଛି, ସୋରିଷ ତେଲ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଏଠି ବୋଉ ପନିରକୁ ଛାଣିକି ଦେଇଦେଇଛି, କାରଣ ଏଇଠି ହିଁ ଚୁଲିରେ ରୋଷେଇ ହେବ। ଚୁଲିରେ ରୋଷେଇ ହେବାର କାରଣ ଆପଣ ସମସ୍ତେ ଜାଣିଥିବେ କି କେତେ ଟେଷ୍ଟି ଚୁଲି ରୋଷେଇ। ଏଠି ଦେଇ ବନଉଛି, ଆଉ ଏଠି ଆଈ ବସିକି ମଟର ଛଡ଼ଉଛି। ନୂଆ ବର୍ଷ ହାଇ କରିଦେ ଦେଇ। ଆଈ ଟିକେ ନୂଆ ବର୍ଷ ପାଇଁ କହିଦିଅ।
ହାଇ।
ନୂଆ ବର୍ଷ ହ୍ୟାପି ନ୍ୟୁ ଇୟର୍ କହୁନୁ।
Happy New Year. କିଏ କାମ ଚିହ୍ନିଛି?
ନା, ଏଇଠି ଦେଖନ୍ତୁ, ୟାର ତ ମଜା, କେହି କିଛି ଗାଳି ଦେବାର ନାହିଁ, ବଦମାସି କଲେ ବି ମାଡ଼ ଖାଇବାର ନାହିଁ। ତ ଦେଖନ୍ତୁ ଏଇ ଦି ଭାଇ କ'ଣ କରୁଛନ୍ତି, ମାମୁଁ ଘର ଫୁଲ୍ ଏନ୍ଜୟ ଚାଲିଛି। ବାସ୍, ସବୁ ଛୁଆଙ୍କର ଆଜିକାଲି ସେମ୍ ପ୍ରୋବ୍ଲେମ୍, ଫୋନ୍ ଦେଖା ଚାଲିଛି। ବିନା ଫୋନ୍ରେ ଶାନ୍ତ ହେବା ଇମ୍ପସିବୁଲ୍। ତ ସମସ୍ତଙ୍କ ହାତ ତାଙ୍କୁ ଏବେ ଟିକେ ଶାନ୍ତ କରିବା ପାଇଁ ଟିକେ ସମୟ ଦିଆହେଇଛି ଫୋନ୍, କାରଣ ସମସ୍ତେ ଏବେ ରୋଷେଇରେ ବିଜି। ଆଉ ମୁଁ ଟିକେ ଟିକେ ଭିଡ଼ିଓ ବନଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ସମସ୍ତେ ଆମେ ବାଡ଼ିରେ ଅଛୁ, ଖାଲି ବୋଉ ଅଛି ରୋଷେଇ ଘରେ, ଘର ଭିତରେ ଅଛି। ତ ଚାଲନ୍ତୁ ଏବେ ଯିବା ବୋଉ ପାଖକୁ। ଆଉ ଗୋଟେ ପିଲା ଝୁଲି ଖେଳୁଛି ଦେଖ। ବୋଉ ଟମାଟୋ କାଟୁଛି, ଖଟା ହବ, ବିଲାତି ଆଉ କ'ଣ କିସମିସ୍ ଖଟା,
ଗ୍ରୀନ୍ ମଟର।
ଗ୍ରୀନ୍ ମଟର। ଆଉ କ'ଣ କହୁନୁ ନୂଆ ବର୍ଷ ପାଇଁ କହ ସମସ୍ତଙ୍କୁ ଟିକେ ନୂଆ ହ୍ୟାପି ନ୍ୟୁ ଇୟର୍ କହିଦେ।
ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଭଗବାନ କରନ୍ତୁ ଆପଣ ସମସ୍ତେ ଦୀର୍ଘାୟୁ ହୁଅନ୍ତୁ।
ତ ଦେଖୁଥିବେ ଆଜି ହେଲା ଏଇ ମାଛଟା ହେଇଛି, ଗୋଟେ ବଡ଼ ଆଉ ଗୋଟେ ଟିକେ ଛୋଟ ସାଇଜ୍।
ଏ ଗୁଡୁ, ଗୁଡୁ ଭାଇକି ରେ, ମୋବାଇଲ ଦେଖା ପରିବା ନେ।
ଏଇ ଜିନିଷ ଗୁଡ଼ାକ ଆମ ସେଠି ଏତେ ଭଲ ମିଳେନି, ତ
ତୋ ମାମା ରୋଷେଇ କରୁଛି।
ଏ ବାପା ନେ।
ଆଜି ଏଗୁଡ଼ାକ ଖିଆ ହବ। ତ ଦେଖନ୍ତୁ, ମାଛ ଗୁଡ଼ାକ ଭାଜି ସାରିଲା ପରେ ବି ଏତେ ଏତେ ବଡ଼ ଅଛି। ଆଜି ମାନେ ମାଛ ମାର୍କେଟରେ ବି ଭାବୁଥିଲି ଟିକେ ଭିଡ଼ିଓ କରିବି ବୋଲି, କିନ୍ତୁ ଏତେ ଭିଡ଼ ଥିଲା କରିହେଲାନି, ନହେଲେ ଦେଖେଇଥାନ୍ତି ମାଛ ମାର୍କେଟରେ କେତେ ଭେରାଇଟି ମାଛ ଥିଲା। ତ ଏଇଟା ଦେଖନ୍ତୁ ଛୋଟ ମାଛଟା। ସେପଟ ଆଙ୍ଗେଲରୁ ଦେଖା, ସେପଟ ଆଙ୍ଗେଲରୁ ଦେଖା ଟିକେ ଭଲ। ତ ଛୁଆମାନେ ଆଉ ଲୋଭ ସମ୍ଭାଳି ପାରିଲେନି, ପଳେଇ ଆସିଲେ ଖାଇବେ ବୋଲି। ଗରମ ହେଇଛି, ଦେଖିକି ଖାଅ। ଖାଇଲ, ଗରମ ହେଇଛି,
ଦିଅ ମତେ।
ଗରମ ହେଇଛି,
ଦଉନ।
ନେ ଧରିକି ଖା, ଧରିକି ଖା। ମୁଁ ବି ଟିକେ ଖାଇଦିଏ।
ହଁ ଟିକେ ହଁ।
ଗଳି ଗଳିକି ପଳଉଛୁ କହନି, ପଡ଼ିଯିବୁ।
ଆମ ଦେଇ କଣ କଣ ବନେଇଛି
ଆଜି ସବୁ ରୋଷେଇ ଦେଇ ବନଉଛି, ଆଉ ମୁଁ ଟିକେ ଟିକେ ହେଲ୍ପ କରୁଛି, ବୋଉ ବି ହେଲ୍ପ କରୁଛି। କ'ଣ ଆଜି ଦେଇ ବନଉଛୁ କହୁନୁ? ଆଇଟମ୍ ଆଜି କ'ଣ କରୁଛୁ
ଦେଖେଇ ଦଉ ର ସେଠୁ। ଏଇଟା ମୁଁ ବନଉଛି ବା ପନିର, ମଟର ପନିର।
କହୁନୁ? ଏଟା ପନିର, ମଟର ପନିର ପାଇଁ ଏବେ ଗ୍ରେଭିଟା ରେଡି ହବ, ତା ପାଇଁ ମସଲା ପାଇଁ ଇଏ କରୁଛି। ଏବେ ବୋଉ ବନଉଛି ଫ୍ରାଏଡ୍ ରାଇସ୍। ତ ଦେଖୁଥିବେ ଗାଜର, ଫୁଲକୋବି, ବିନ୍ସ ଆଉ ଏଇଥିରେ ଏଡ୍ କରିବ। ଆଉ କ'ଣ ଏଡ୍ କରିବୁ?
କାଜୁ କିସମିସ।
ତ ଏଇଥିରେ କାଜୁ କିସମିସ ପକେଇବ,
ବବଲି, ଗ୍ରୀନ୍ ମଟର ହଉଛି।
ଆଉ ଗ୍ରୀନ୍ ମଟର ବି ପକେଇବା, ଭୁଲି ଯାଇଥିଲା। ତ ବୋଉ ବହୁତ ହି ବଢ଼ିଆ ଫ୍ରାଏଡ୍ ରାଇସ୍ ବନାଏ, ତାର ଏଇଟା ସ୍ପେଶିଆଲିଷ୍ଟ। ତ ଏଇଥିରେ ଆଉ ପକେଇବ
ଗୁଜୁରାତି ଲବଙ୍ଗ ଡାଲଚିନି, ଗୁଜୁରାତି ଲବଙ୍ଗ ଡାଲଚିନି।
କ'ଣ? ହଁ, ଲାଷ୍ଟକୁ ଯେଉଁ ଗୁଜୁରାତି ଡାଲଚିନି ଗରମ ମସଲାଟା କୁଟିକି ତାକୁ ପକେଇବା। କିନ୍ତୁ ଭାତଟା କେତେ ଖିଲା ଖିଲା ହେଇଛି, ବହୁତ ହି ଟେଷ୍ଟି ମାନେ ଫ୍ରାଏଡ୍ ରାଇସ୍ ବୋଉ ବନାଏ। ଏଟା ଆମର ପ୍ରତି ବର୍ଷ ହିଁ ବନେ, ଏଟା ଫିକ୍ସ, ବୋଉର ଫିକ୍ସ ନ୍ୟୁ ଇୟର୍ରେ ସେ ବନାଏ। ତ ଫ୍ରେଣ୍ଡସ୍ ଦେଖୁଥିବେ ମତେ କେତେ ଭୋକ ଲାଗିଲାଣି, ମୁଁ ଆଉ ସମ୍ଭାଳି ପାରିଲିନି।
ହଁ, ଗରମ ପାଣି ନେଇକି ଆସ।
ଏମାନେ ସବୁ ଯାଇକି ତଳୁ ପତ୍ର, କଦଳୀ ପତ୍ର ଆଜି ଖିଆ ହଉତା ଆଣୁଥିଲେ। କଙ୍କଡ଼ା ତରକାରୀ ଅଳ୍ପ ହେଇଥିଲା, ଥିଲା କାଲିକାର ମାନେ କଙ୍କଡ଼ା ଥିଲା, ଆଜି ଅଳ୍ପ ତରକାରୀ ହେଇଛି, ତାକୁ ବସି ମୁଁ ଏବେ ଖାଉଛି।
କାଲିକାର, କାଲି ଗୁରୁବାର ବା ବୁଧବାର।
ହଁ, ବୁଧବାର ଯୋଉ କଙ୍କଡ଼ା ବଳି ଯାଇଥିଲା, ସେଇ କଙ୍କଡ଼ାରେ ଅଳ୍ପ ଟିକେ ତରକାରୀ ଥିଲା, ତାକୁ ଖାଉଛି।
ମୁଁ ବାଢିବି।
ତ ଦେଖୁଥିବେ ଏଠି କେତେ ସାରା ଆଇଟମ୍ ଆମର ବନିଛି। ତ ଏଇଟା ମୁଁ ଦେଖି ଦଉଛି, ଏଇଟା ହେଲା ଆମର ଫ୍ରାଇଡ୍ ରାଇସ୍, ଏଇଟା ମିକ୍ସ ଭେଜ୍, ଏଇଟା ଖଟା, ଖଜୁରୀ ନା ଖଜୁରୀ ପଡିନି, ଏଇଟା କିସମିସ ମଟର ଆଉ ଟମାଟୋ ଖଟାଟା।
ଟିକେ ଲୁଣ ଟିକେ ଦେଇଦେବୁ। କିଏ କିଏ କଣ ବନେଇଛୁ କହୁନୁ?
ଆଉ ଏଟା ହେଲା ଦେଖନ୍ତୁ ବଡ ଟାଟା ଯୋଉ ଟାଇଗର ପ୍ରନ୍ କହୁଛନ୍ତି ସେଟା, ମଟର ପନିର ଆଉ ଡାଲି, ପାମ୍ପଡ଼, ସାଲାଡ।
ଟାଇଗର ପ୍ରନ୍।
ତ ଏଇଟା ହେଲା ଆମର ନୂଆ ବର୍ଷର yummy yummy tasty tasty lunch. ତ ୟାକୁ ଖାଇବା ପାଇଁ ମୁଁ ଆଉ ମାନେ ଅପେକ୍ଷା କରିପାରୁନି। ବୋଉ ଆସିକି ବସିଗଲାଣି, ମୁଁ ଖାଉଛି ବୋଲି ମତେ ଗାଳି ବି ପଡୁଛି ପଛ ଆଡୁ। ତ ଏତେ ମାନେ ଭୋକ ଲାଗିଗଲାଣି, ତୁ ଖାଇଦଉଛୁ କ୍ୟାମେରା ସାମ୍ନାରେ। ତ ଆଉ ବେଶୀ ଲେଟ୍ କରିବିନି, ତ ଚାଲନ୍ତୁ ଆମେ ଏବେ ଖାଇଦଉଛୁ, ଆଉ ପରେ କଥା ହବା।
ତ
ଦେଖନ୍ତୁ, ଛାତ ଉପରେ ଆମେ ସମସ୍ତେ ଖାଉଛୁ। ଆଈ ଆଉ ବାପା ତଳେ ଖାଇଲେ, ସେମାନଙ୍କ ତା ଆଣ୍ଠୁ ଟିକେ ବଥା ଥିଲା, ତ ସେମାନେ ମନା କଲେ। ଆଉ ବହୁତ ହି ଏନ୍ଜୟ କଲୁ ଆମେ ଛାତ ଉପରେ ଖାଇକି, ବହୁତ ହି ବଢ଼ିଆ ଲାଗିଲା। ଏକଦମ ଖୋଲା ଆକାଶ ତଳେ ଛାତ ଉପରେ ଖାଇକି ବହୁତ ହି ଏନ୍ଜୟ କଲୁ। ହୋପ୍ କି ଆପଣଙ୍କୁ ଏ ଭିଡ଼ିଓ ଦେଖିକି ବହୁତ ଭଲ ଲାଗୁଥିବ। ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ରେଡ଼ି ହେଇସାରିଛୁ। ଦେଇ ଭାଇ ଆଉ ରେଡ଼ି ବି ହେଇସାରିଲେଣି ଆଉ ସବୁ ରୋଷେଇ ସାରିଛି। ଦେଇ ଦିନରେ ସବୁ କଟାକଟି କରି ରଖିଦେଇଥିଲା, ସନ୍ଧ୍ୟାବେଳେ ମୁଁ ସବୁ ବନେଇ ଦେଇଛି। ତ ଚାଲନ୍ତୁ ଦେଖୁଛି ଆଜି ମୁଁ କ'ଣ କ'ଣ ବନେଇଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ୟମି ୟମି ଭେଜ୍ ବିରିୟାନୀ କଡ଼େଇରେ ବନେଇଛି। ଆଉ ଏଇଟା ହେଲା ଦହି ରାଇତା, ଏଇଠି ଅଛି ଚିଲି କୋବି।
ଲାଇଟଟା ବନ୍ଦ କରିଦେଲୁ।
ନୀଲ, ନୀଲ, ଏପଟେ ଆସ, ଏପଟେ ଆସ ବାବା, ଏପଟେ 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 ବସୁଛନ୍ତି, ଏପଟେ ବସୁଛନ୍ତି।
ଝୁଲା ଉଠିଲା କି ଉପରକୁ ଦେଖି। ଏଇ କମେଇ ଦିଅ, ଏଇ ତାଙ୍କ ଚାଳ ଅଛି, ଚାଳ ଅଛି।
ସେଇଟା ବଡ଼ଟା।
ହଁ।
ଏଟା ହେଇଛି ଆମର ଭେଜ୍ ସୁପ୍, ମଞ୍ଚାଉ ସୁପ୍। ଏଟା ଆମର ମ୍ୟାଗି।
ଦେଖନ୍ତୁ କ'ଣ ହେଇଛି।
ଏଟା ହେଇଛି ଭେଜ୍ ବିରିୟାନୀ, ଏଟା ଚିଲି କୋବି, ଏଟା ରାଇତା, ଆଉ ଏଟା ଖାଇସାରିଲା ପରେ ଖାଇବା କଷ୍ଟାର୍ଡ।
ବାହାରେ ବହୁତ ଥଣ୍ଡା ଥିଲା, ତ ବାପା ଆଉ ଆଈ ଆମ ସାଙ୍ଗରେ ଖାଇଲେନି, ସେମାନେ ଘର ଭିତରେ ଖାଇଲେ ଆଉ ଆମେମାନେ ବାହାରେ ଏନ୍ଜୟ କରିକି ଖାଉଛୁ। ଫ୍ରେଣ୍ଡସ୍, ଏବେ ବହୁତ ଲେଟ୍ ହେଇଗଲାଣି, ଆମେ ସମସ୍ତେ ବହୁତ ଥକି ଗଲୁଣି। ଏବେ ସବୁ ଚେଞ୍ଜ କରିକି ସମସ୍ତେ ବେଡ଼୍ ଉପରକୁ ଆସିଗଲେଣି ଶୋଇବା ପାଇଁ। ପୁଅ ଅଲରେଡ଼ି ଶୋଇପଡ଼ିଛି। ଆଉ ଆଶା କରୁଛି କି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟା ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରିବା ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭଲ ଲାଗେ ସେୟାର ବି କରିଦିଅନ୍ତୁ। Keep watching, stay tune.